ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭ୍ଲଗ୍ରେ ଦେଖିବାକୁ ମିଳିବ କି ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇଥିଲି, ମୋର ଅଧା ରହିଛି ପୂର୍ବ ଭିଡ଼ିଓରେ ଯେ ଆମେ ଆଶ୍ରମ ପାଣି ଢାଳିବାକୁ ଯାଇଥିଲୁ। ପାଣି ଢଳା ପର୍ଯ୍ୟନ୍ତ ମୁଁ ଦେଖେଇଛି। ତାପରେ କେମିତି ଖାଇବା ପିଇବା, ଭଲ ମନ୍ଦ, ଠାକୁର ଦର୍ଶନ ସହିତ ଏ ଭିଡ଼ିଓରେ ରହିବ। ଆଉ ଘରକୁ ଫେରିକିରି ରାକ୍ଷୀ ବନ୍ଧା ପର୍ବଟା, ଆମେ ରାତିରୁ ପଳେଇ ଯାଇଥିଲୁ ଆଶ୍ରମ, ସେଥିପାଇଁ ରାକ୍ଷୀ ବାନ୍ଧିକିରି ଯାଇପାରିନଥିଲୁ। ଆଉ ତାପରେ ଆସିକିରି ରାକ୍ଷୀ ମୁଁ କେମିତି ବାନ୍ଧିଲି ଆଉ କାହା କାହାଠି ରାକ୍ଷୀ ବାନ୍ଧିଲି, କ'ଣ କେମିତି, ଭିଡ଼ିଓରେ ବହୁତ ମଜା ରହିଛି। ନିହାତି ଶେଷ ପର୍ଯ୍ୟନ୍ତ ମୋ ସାଙ୍ଗମାନେ ଦେଖିବେ ଆଶା କରୁଛି। ଆଉ କାହ୍ନାଟି ବି ତା ଭଉଣୀ ରାକ୍ଷୀ ବାନ୍ଧିଲା ଆସି, ଆଉ ତା ପିଇସି ଝିଅ ବି ଅନଲାଇନ୍ରେ ପଠେଇଥିଲା, ସେ ବି ରାକ୍ଷୀ ବନ୍ଧା ହେଲା। ଆଉ ତା ବାବାଙ୍କଠି ବି ତାଙ୍କ ଭଉଣୀ ଆସି ରାକ୍ଷୀ ବାନ୍ଧିଲେ, ଆଉ ତା ଭଉଣୀ ବି ପଠେଇଥିଲେ ଅନଲାଇନ୍ରେ ରାକ୍ଷୀ, ପ୍ଲସ୍ ଆଉ ଦାଦା ଝିଅମାନେ ସେମାନେ ବି ମିଶିକି ବାନ୍ଧିଲେ। ବହୁତ ସାରା ମଜା ରହିଛି। ସମସ୍ତେ ସମସ୍ତଙ୍କଠି କେମିତି ରାକ୍ଷୀ ବନ୍ଧାବନ୍ଧିର ପର୍ବ ଚାଲିଛି, ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇ ହଲ୍ରେ ଦିଆହୁଏ ଧାରା। ଧାରା ଯେତେବେଳେ ନିଅନ୍ତି, ଏଇ ହଲ୍ରେ ବସିବେ ଲୋକ। ଆଗ ଗୋଟେ ଗୋଟେ ଫଟୋ ଉଠେ। ହଁ, ଦେ, ଆଉ ଟିକେ ଟାଣି ଦେ, ଦେ, ଯା ଟାଣିବୁ ଯା।
ଏଇ ଚାଲ, ବାହାରି ଚାଲ। ସାଇକେଲ କୁଆଡ଼େ ଗଲା? ମୁଁ ବା ଏଇଠି। ଚାଲ ଆମ ପୁଅ। ଗୋଟେ ଜାଗାରେ ବସ।
ଫାଇନାଲି ଆମର ସବୁ କାମ ସରିଗଲା, ଦର୍ଶନ, ପାଣି ଢଳା, ଖାନା ପିନା, ଆଉ ଏବେ ଘରକୁ ଯିବା। ଲୋକ ପ୍ରବଳ ମାତ୍ରାରେ ବଢ଼ିଲାଣି, ଆହୁରି ଲୋକ ହେବେ। ତା ଭିତରେ ତ କେମିତି ଧାଡ଼ି ହେଇଛନ୍ତି ଦେଖିଥିବେ ମୋ ସାଙ୍ଗମାନେ। ଭୀଷଣ ମାତ୍ରାରେ ଶୋଷ କଲାଇ, ଯାଉଛି ପିଇ ଦେଇ ଆସିକିରି। ଆମ ଗାଡ଼ି ବାହାରି ସାରିଲାଣି, ଆମେ ଏବେ ଯିବୁ। ଆଉ ପୁଣି ଲାଇନ୍ ଲାଗିଛି। ଓହୋ, ପିଇଦେଲି, ପୁରା ଶାନ୍ତି। ଯିବା ଘରକୁ। କିଏ କୁଆଡ଼େ ଗଲେ ମୁଁ ପାଉନି। ସମସ୍ତେ ଗଲେ। କାହ୍ନାର ଗେଟଅପ୍ ଦେଖନ୍ତୁ କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟରେ କହିବେ। ଆଉ ସମସ୍ତେ ଯାଇ ଗାଡ଼ିରେ ବସିଲେଣି। କାହ୍ନା ମୋତେ ଆସିଥିଲା ଡାକିବାକୁ। କାହ୍ନା, ଚାଲ।
ନା, କ'ଣ ନବୁ କି? ହଉ ଦେ। ଗୁପଚୁପ ଖାଇବୁ ରେ? ଗୁପଚୁପ। କାହ୍ନା ତାର କ'ଣ ଆଣିବ, ମୋତେ କହିଲା ତୁ ଚାଲ ଚାଲ, ମୁଁ ଯାଉଛି। ଏବେ ଗାଡ଼ି ପାଖକୁ ଯିବା। ସମସ୍ତେ ଯାଇ ଗାଡ଼ି ପାଖରେ ବସିଲେଣି, ଦେଖିବା। ମୁଁ ଚପଲଟା ଓ ସେଇ ଦୋକାନ କଥା ଠିଆ ହେଇଛି। ଆଇଲେ ଆଇଲେ। ମୁଁ ଏଇ ଚପଲ ଥୋଇଥିଲି ବା ଏଇଠି। ଚପଲ ଏଇଠି ରଖି ଯାଇଥିଲି, ସେମିତି ଅଛି। ଗାଡ଼ି ଥୋଇ ଦେଇଛି, ଚପଲ ରହିଯାଇଛି ଗାଡ଼ି ତଳେ। ମୁଁ ଦୁନିଆ ଖୋଜିଲି। ବର୍ତ୍ତମାନ ଗାଡ଼ିରେ ସମସ୍ତେ ବସିଗଲେ, ମୋ ନାଇଁ ଜାଗା ନାହିଁ। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ବଟିକାନା, ମୁଁ, ମା ଆଉ ଗୁରୁମା ଆଉ ଲତି ନାନୀ।
ଉମା ବାପା ଆଇଥିଲେ ଦେଖିଛୁ?
ଫଟୋ ଗୋଟାଏ ଉଠି ପାଇଲା ସେଠି। ଆମେ ସମସ୍ତେ ଠିଆ ହେଇକି ଆଇଥିଲେ, ଗାଡ଼ି ଉଠେଇ ବସିଲୁ।
ଉମା ବାପା ଆଇଥିଲେ ଦେଖିଛୁ?
ନା ତ ଗତିରେ ଗାଡ଼ି ଚାଲିଛି ପୁରା ପାରାଦୀପ ଚଣ୍ଡିଖୋଲ ରୋଡ଼ରେ। ଆଉ ଅଳ୍ପ ବାଟ ରହିଲା ଘର, ଆମେ ଯାଇ ପହଞ୍ଚିବୁ। ଆଉ ଗଲେ ପୁଣି ରାକ୍ଷୀ ଫାଖି ବନ୍ଧାବନ୍ଧି ହବ। ବଟି ପଛରେ ବଇଛି, ସିଏ କହିଲା ଇ ମୁଁ ରାକ୍ଷୀ ବାନ୍ଧିବିନି ଫୋନ୍ କରିକିରି, ଆଉ 5000 ଟଙ୍କା ଦେଲେ ମୁଁ ରାକ୍ଷୀ ବାନ୍ଧିବି। ଇଏ ଟଙ୍କା ଆଜି ଖାଲି ହାତ କରିବି।
ବିଷ ଖାଇବା ଟଙ୍କାଟା 5000 ଟଙ୍କା।
ତାର ବିଷ ଖାଇବାକୁ ଟଙ୍କାଟା ନାହିଁ, ସେ 5000 ଟଙ୍କା କୋଉଠି ଦବ? ଆଉ ରାକ୍ଷୀ ପଛେ ନ ବାନ୍ଧିଲେ ଚଳିବ। ଆଉ ଦେଖିବା, ଗଲେ ଯାଇ ଯାହା ହବ ରାକ୍ଷୀ ଫାଖି ବନ୍ଧାବନ୍ଧି। ଆମେ ତ ଆଶ୍ରମ ଆଇଥିଲୁ, ଯାଉଛୁ ଇଚ୍ଛା। ଆଉ ଆସି ଭୂତୁମୁଣ୍ଡି ପୋଲ ଉପରେ ଗାଡ଼ି ଚାଲିଲାଣି, ତଳେ ମହାନଦୀ। ମୁଁ ଟିକେ ପଛୁଆ କ୍ୟାମେରା କରି ଦେଖଉଛି। ତମେ କାହିଁ ଗପୁଛ ଗୋଟା ମୋ ବ୍ଲଗରେ? ବର୍ତ୍ତମାନ ଆମେ ଯାଇଥିଲୁ ଆଶ୍ରମ, ସେଥିପାଇଁ ଲେଟ୍ ହେଲା। ଭାଇକୁ ରାକ୍ଷୀ ବାନ୍ଧିବାକୁ। ଏବେ ଭାଇକୁ ରାକ୍ଷୀ ବାନ୍ଧିବି। ଚାଲନ୍ତୁ ଯିବା ମୋ ଭାଇ ପାଖକୁ।
ଗୋଟାଏ କେତେ ତୁ ଦେଇଥିଲୁ ପଇସା?
ଫ୍ୟାନ୍ଟା ବଣ୍ଟି ବନ୍ଦ କରିଦେଲୁ, ଫ୍ୟାନ୍ ବଣ୍ଟି।
ଖାଇକି
କାନା।
ନା, ଭଲ ହେଇନି, ପିଜା ଦେଇଥିଲା ମାମୁଁ। ମିଠା ଖାଇ ଉଠି ବସି ପଡ଼ିଲେ ନୁ। ପରି ଯାଇଥିଲା ରାକ୍ଷୀ ବାନ୍ଧି, ମୁଁ ବୋଉ ସୁଧିଲା, ଏମିତି ପଡ଼ିଲା। ଗିନା ସେ ସବୁ ଜିନା ଦେଇଥିଲା ବା ମୋ ପାଇଁ। ତ ଭାଇ ଯୋଉ ଆଡଜଷ୍ଟ ଦବ, ଆଡଜଷ୍ଟ ବା ସେ କିଣି ଜିନିଷ ଗୋଟେ ରାକ୍ଷୀ କାହାର ଆର ବର୍ଷର ମୁଁ ରଖିଥିଲି।
ତୁ ଭିଡିଓରେ
ନୂଆ ରଖିବା।
ୟାଠୁ ନିର୍ଲଜ କିଏ ନୁହେଁ।
ମୋବାଇଲ ଟର୍ଚ ଅଛି, କରୁନୁ, ଦେଖାଯାଉନି।
ଆସିଲେ ସିନା ହବ। ଆଇଲା ଆଇଲା।
ଏଇଟା କାହାର?
ଏଇଟା ଦେଇଥିଲା ଆର ବର୍ଷ ପ୍ରିୟାଂଶୀ, ମାନେ ମୁଁ ପିନ୍ଧା ହେଇନି ବା, ସେ ଥୁଆ ହେଇଛି ନୂଆ ବା।
ଗୋଟାଏ ବାନ୍ଧିବାକୁ ତାକୁ ତିନିଟା ଅଛି କାହାର?
ଚିନ୍ତା କରୁ ଏଇଟା।
ଏଇଟା କହିଲା ଭାଇଟା ତାକୁ ଖୋଲିଦବ, ଆ ଭେସଲାଟା ସବୁ ପିନ୍ଧିକି ଯିବ।
ଭିଡ଼ିଓ ଫିଡ଼ିଓ କଲା, ଏଇଟା ସୁନା ବ୍ରେସଲେଟ୍।
ହଁ, ମୁଁ ସୁନା ଗୋଟେ ଆଣିବୁ ନା ଏଇଭଳିଆ।
ଗରୁଡ଼ ସିଏ।
ଚାପି ଦିଅ, ହଁ, ଆଉ କିଛି ହବନି।
ପାନ ଖାଇଛୁ?
ନା।
300 ଲେଖା ଟଙ୍କା ଦେଇଛି ମୋ କିଣା ଜିନିଷରେ। ମୋ ଗାଡ଼ି ଭଡ଼ା ଗାଡ଼ି 100 ଟଙ୍କା।
ବଣ୍ଟି ବାବୁଙ୍କର ବଣ୍ଟି। ବର୍ତ୍ତମାନ କାହ୍ନା ବାବୁ ଆଉ ବଣ୍ଟି ବାବୁଙ୍କୁ ତାଙ୍କର ଭଗ୍ନୀ ରକ୍ଷାବନ୍ଧନ କରୁଛନ୍ତି। ଇଏ କ'ଣ ରକ୍ଷା କରିବେ? ତା କତିକି ପଇସା ଗଲା ବେଳୁ ପଡ଼ିଆକୁ ଇଏ ବାଡ଼େଇ ପିଟି ହେଉଛନ୍ତି। ଆଉ ଇଏ ରକ୍ଷା କରିବେ।
ଏଇଟା ପ୍ରିୟାଂଶୀର।
ଏଇଟା ପ୍ରିୟାଂଶୀ, ଏଇଟା ମୋ ଭାଣିଜୀ ରାକ୍ଷୀ। ଏଇଟା କାହ୍ନା ପାଇଁ ପଠେଇଛି ମୋ ଭାଣିଜୀ। ଆଉ ଆଗେ ବନ୍ଧା ହେଲା ପ୍ରିୟାଂଶୀର।
ନେଇଥାନ୍ତା କେତେ ଟଙ୍କା ଜାଣିଛୁ?
ମୁଁ ରାକ୍ଷୀ ଟିକେ ଖୋଲି ଦଉନି, ଭିଡ଼ିଓ ଗଲା।
50 ଗ୍ରାମ।
100 ଟଙ୍କା ନବ।
ବାନ୍ଧିବ।
ମିଠା ଲୋ ବୋପା। ହଁ।
ବଡ ଭଉଣୀ।
ବନ୍ଧା ପର୍ବ ସରିଗଲା। କାହ୍ନା ବଣ୍ଟି ବାନ୍ଧିଲେ ରାକ୍ଷୀ, ଆଉ ମୁଁ ବି ମୋ ଭାଇଠି ବାନ୍ଧିଲି ରାକ୍ଷୀ। ବର୍ତ୍ତମାନ ଟିକେ ବନ୍ଧୁ ଘର ଯିବା ରାକ୍ଷୀ ନେଇକିରି। ସାଙ୍ଗମାନେ ଯୋଡ଼ି ହେଇକିରି ରୁହନ୍ତୁ। ବନ୍ଧୁ ଘରେ କ'ଣ କେମିତି ରାକ୍ଷୀ ବନ୍ଧାବନ୍ଧି ହେଲା ନିହାତି ଦେଖିବେ। ଜମା ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲ ଯିବା, ବର୍ଷା ଆଇଲାଣି, ଜଲ୍ଦି ଜଲ୍ଦି ବାନ୍ଧି ଆସିବା। ଏଣେ ସନ୍ଧ୍ୟା ବି ହେଇ ଆସିଲାଣି। ଏବେ ମିଠା ଫିଠା କିଣିକିରି ଆମେ ଚାଲିଲୁ। ଏ ବଣ୍ଟି ସବୁ ପୁରେଇ ଦେଲୁ ଗାଡ଼ିରେ କି? ବଣ୍ଟି ଗାଡ଼ିରେ ପୁରେଇକି ରେଡ଼ି କଲାଣି। ଚାଲ ଯିବା, ଡେରି ହେଉଛି। ମୁଁ ଖାଇବିନି ମିଠା।
ଭାଇ ଉପରେ ଦେଲେ।
ଘରେ ଖୋଲି ଦେଖିବା ଆଉ ସାଙ୍ଗମାନେ ଗିଫ୍ଟ। ତ ବର୍ତ୍ତମାନ ମୋର ରାକ୍ଷୀ ବନ୍ଧାବନ୍ଧି ପର୍ବ ସରିଯାଇଛି। ତାପରେ ଏତେ ସବୁ ଆରେଞ୍ଜ ହେଇଛି, ଭାଇନା କରିଛନ୍ତି ଆଉ ଭାବି ବି ପୁରା ହେଲ୍ପ କରିଛନ୍ତି। ଘରେ ବନା ହେଇଛି, କେକ୍ଟା କଟା ହେବ। ତାପରେ ଏତେ ସବୁ ଖାଇବା ତିଆରି କଲେ, ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ଖାଇବା ହେଇଗଲା। ଆଉ ଏବେ ଆମେ ଖାଇବୁ, ଖାଇସାରିଲା ପରେ ଘରକୁ ଯିବୁ। ଆଉ ଟାଇମ୍ ଆସି 6:30 ହେଲାଣି, ଜଲ୍ଦି ଜଲ୍ଦି ଯିବା ନା ସାଙ୍ଗମାନେ। ମୋ କ୍ୟାମେରା କ'ଣ ନା ସାଙ୍ଗମାନେ ଦେଖିବେ। ଆସୁନ। ଆରେ ବାପାରେ, ସେ କ'ଣ?
ମିଷ୍ଟି।
ବାପାରେ, କେତେ ଜିନିଷ ଖାଇବା ପାଇଁ ଦେଲେଣି, ଆମେ ଖାଇ ପେଟ ନା କ'ଣ ଇଏ? ଆଉ ରାତିରେ ଡିନର ହବନି, ଜଳଖିଆରେ ଶେଷ। ଖାଇଦେବା ବସିକିରି ସମସ୍ତେ। ଆଉ ବସ, ସେପଟେ ବସ। ପ୍ଲେଟ୍ କାଇଁ? ପ୍ଲେଟ୍ କାଇଁ? ଏଇଟା। ମୁଁ ଜଳଖିଆ ବାଢ଼ି ଦଉଛି ଗୋଟେ ରକ୍ଷାବନ୍ଧନ ପାଇଁ। ଆଉ ଏ ବ୍ୟବସ୍ଥାଟା ଆଉ ଘରେ ବନା ହେଇଛି, ପୁରା କେକ୍ ଦୋକାନ ଭଳିଆ ବନା ହେଇଛି।
ଏତେ ବଡ଼।
ପାଟିରେ ଯେତିକି ଯିବ ଏତିକି।
ରଖି ରଖି ରଖି। ତାହେଲେ ନିଅ।
ଏ କେମିତି ଅନୁଭୂତି ଆଜି ଲାଗୁଛି?
Chocolate cake.
ଅନୁଭୂତି ଆଜି କେମିତି ଲାଗୁଛି?
ମସ୍ତ ହେଇଛି, ପୁରା ଫାଣ୍ଟାଷ୍ଟିକ୍। ନା ସବୁ ସରିଲା, ଆମେ ଏବେ ଯିବାକୁ ବାହାରିଲୁ। ଆଉ ତାପରେ ଖାଇସାରିବା ପରେ ଟିକେ ଆମର ଏଇ ସାଧା ମସଲାଟା ଖିଆ ହେଉଛି।
ଗଲାବେଳେ ଟିକେ ମୁଣ୍ଡିଆ ମାରି ଯିବିନି ସାଙ୍ଗମାନେ? ପୁଣି ଇଏ କେତେ ଜିନିଷ ହେଲା, ଖାଇବା ଜିନିଷ। ଇଏ ସବୁ ଗିଫ୍ଟ। ବହୁତ ଖୁସି ଲାଗୁଛି ମୋତେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗିଫ୍ଟ ନୁହଁ। ଏବେ ଆମେ ଯାଉଛୁ ସାଙ୍ଗମାନେ, ବାଏ ବାଏ।
ବାନ୍ଧୁନୁ ସେମିତି ସିନା ନଗା ନେଇ କାହିଁ ରାତିରେ?
ମୁଁ ଏଠି ସଫାସଫି କଲି ବସିବା ପାଇଁ, ତମେ ସେଠି ଯାଇ ବସିଲ। କ'ଣ ପାଇଁ ସେଠି ବସିଲ? ହଁ।
ସେ ସିନା ରାତିରେ ବାନ୍ଧୁଛି।
ଏଇଟା ବା ହୁଁ ରଣଦେର ଏଇଟା ଦେ 50 ଥର ଫୋନ୍ ଖାଇଲି।
ମତେ କହୁଛୁ ଯା ଡ୍ୟୁଟିରୁ ଘରେ ରାକ୍ଷୀ ବାନ୍ଧିକି ଆସିବୁ। ତା ହାତରେ ତ ରାକ୍ଷୀ ବାନ୍ଧି ନା କିଏ?
ନାଇଁ, ତାର ଜନ୍ମଦିନ ଯାଇ।
ବନ୍ଧା କିଏ କହିବ? ଏକୁଟିଆ ଯାଇକି ଜନ୍ମ।
ନା, ଏକୋଇଶିଆ ଗଲେ କ'ଣ ଅଛି?
ତାର ଏଟା ମୁଁ ବାନ୍ଧିଲି।
ସେ ପିଆସି କଣ କହୁଛି ଜାଣିଛ?
କବିର ସବୁ ଦେଇଦେଲା।
ଆଉ ତ ପିଆସିକି ଭୁଲିଗଲ, ଆଉ ତେବେ ତ ମାନେ ପୁଅ ହେଲା, ଆଉ ତମ ପିଆସି ଝିଅକୁ କାହିଁ ପଚାରୁଛ?
କବିର ଝର।
ଏ ଚିକିଦେଲା, ଚିକିଦେଲା।
ବୁଢ଼ୀଟିଏ ହେଇଥାଅ। ଆଚ୍ଛା, ଆଉ କ'ଣ କିଛି ଦେଲନି ତ?
ଆଉ କହିବାନି।
ପଇସା ନାହିଁ। ହେଇ, ଏଭଳିଆ ଭାଇ ରାକ୍ଷୀ ବାନ୍ଧିବ, ଭାଉଜ କ'ଣ ଫାଇନ୍?
ହଉ।
ତ ସାଙ୍ଗମାନେ, ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସବୁ ରାକ୍ଷୀ ବନ୍ଧାବନ୍ଧି ଭଲ ମନ୍ଦ ସରିଲା। ମୁଁ ମୋ ଭାଇଙ୍କଠି ବାନ୍ଧିଲି, କାହ୍ନାଟି ତା ଭଉଣୀ ବାନ୍ଧିଲା, ଆଉ କାହ୍ନା ବାବାଠି ତାଙ୍କ ଭଉଣୀ ବି ବାନ୍ଧିଲେ। ଆଉ କ'ଣ ରହିଲା? ମୁଁ ପୁଣି ଆଉ ଜଣେ ବନ୍ଧୁଙ୍କ ଘରକୁ ଗଲି, ଭାଇଙ୍କ ଘରୁ ରାକ୍ଷୀ ବାନ୍ଧିକି ଆସିଲି। ମୋ ସାଙ୍ଗମାନେ ତ ଦେଖିଲେ ଭିଡ଼ିଓରେ। ତେମେ ବିଶ୍ୱାସ କରିବନି, ମୁଁ ଏବେ ଆସି ଘରେ ପହଞ୍ଚିଲି। ଘରେ ପହଞ୍ଚିକିରି ଆସି ଦେଖିଲା ବେଳୁ ମାନେ କ୍ଷୀର ବସେଇଛି ଯାଇଛି। 5:30 ବେଳେ ମୁଁ ଘରୁ ଗଲି, କ୍ଷୀର ବସେଇଛି ଯାଇଛି। ମାନେ ଆସିକିରି ଆମ ସେପଟ ଘରେ ଟିକେ ଲେଟ୍ ହେଲା, ସେ ଘରେ ବସିଲି। ଆଉ ବାବୁ କହିଲେ ମୁଁ ଆସୁଛି ଡ୍ୟୁଟିରୁ, ଯିବା ସମସ୍ତେ ଘରକୁ। ମୁଁ କହିଲି ହଉ, ଅପେକ୍ଷା କରିବା। ଅପେକ୍ଷା କରିକି ଆସିଲୁ। ତାପରେ ବାବୁ ରାକ୍ଷୀ ବାନ୍ଧିଲେ। ସକାଳେ ବାନ୍ଧି ନଥିଲା ତାଙ୍କ ଭଉଣୀ, ସେ ବାନ୍ଧିଲେ, ଦାଦାଙ୍କ ଝିଅ। ଘରେ ଆସି 8:30 ହେଇଗଲାଣି। ଘର ଖୋଲିଲା ବେଳୁ ବାସ ଗନ୍ଧ ପୁରା ଘର ସାରା ଜାରାଖାରା। ଭାଗ୍ୟ ଭଲ ଗ୍ୟାସ୍ ଲାଗିଛି, ଭାଗ୍ୟ ଭଲ ଇଏ ପୋଡ଼ିକିରି ଜଳିନି, ନହେଲେ କାହିଁରେ କ'ଣ ସବୁ ହେଇଥାନ୍ତା। ମୁଣ୍ଡ ପୁରା ଟିଣ। ମୁଁ ଯେତିକି ସୋଦା ଟିକେ ଟିକେ ଶୁଣିଲି, ମୁଁ କହିଲି ମନ ନାହିଁ, ଆଉ ଶୋଧିଲେ କ'ଣ ହେବ? ମନ ତ ନାହିଁ ନା, ତ ମନ ଘରେ ତ ସବୁ ଦେଖି ଦେଖିକି ଯିବୁନି। ଇଏ ସିଏ ମୋର ତ ଭୁଲ, ମୁଁ ଆଉ କ'ଣ କହିବି? ଯାହା ହଉ, ଆଶା କରୁଛି ସାଙ୍ଗମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଜିର ଭିଡ଼ିଓଟି ଏଇଠି ବନ୍ଦ କରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।